ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସ୍ୱାଗତମ କରୁଛି ମୋର ଏସ୍କେ ଏଜୁକେସନ୍ ୱେପେନ୍କୁ। ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଶ୍ରୀ ଗଣେଶଙ୍କ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ପତ୍ର ପ୍ରଭୁ ଶ୍ରୀ ଗଣେଶଙ୍କୁ କେବଳ ଗଣେଶ ପୂଜା ଦିନ ଅର୍ପଣ କରାଯାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି କଦମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଟଗର ପତ୍ର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ ପତ୍ର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରିୟ ମିଠାର ନାମ କ'ଣ? ଅପସନ୍ ଏ ଲଡ଼ୁ, ଅପସନ୍ ବି ଝିଲାପି, ଅପସନ୍ ସି ରସଗୋଲା, ଅପସନ୍ ଡି ମୋଦକ। ତାର ସଠିକ୍ ଉତ୍ତରଟି ହେଉଛି ମୋଦକ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ସତ୍ୟଯୁଗରେ ଶ୍ରୀ ଗଣେଶ କେଉଁ ଅବତାର ନେଇଥିଲେ? ଅପସନ୍ ଏ ଗଜଦନ୍ତ, ଅପସନ୍ ବି ବିଘ୍ନେଶ, ଅପସନ୍ ସି ଏକଦନ୍ତ, ଅପସନ୍ ଡି ବିନାୟକ। ତାର ସଠିକ୍ ଉତ୍ତରଟି ହେଉଛି ବିନାୟକ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀ ଗଣେଶଙ୍କୁ କେଉଁ ଦେବତା ଭାବରେ ପୂଜା କରାଯାଏ? ଅପସନ୍ ଏ ଆଦି ଦେବତା, option B Gajanan, option C Vinayak, option D Ganapati. ବର୍ତ୍ତମାନ ସମୟ ଆରମ୍ଭ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଦି ଦେବତା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ କେତୋଟି ପୁତ୍ର ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ବର୍ତ୍ତମାନ ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ଜଣ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି କ'ଣ ରହିଛି ଜାଣିବା। ପ୍ରଭୁ ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଆପଣ ଯଦି ଜାଣିଛ ସଠିକ୍ ଉତ୍ତରଟି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାର ସଠିକ୍ ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀ ଗଣେଶଙ୍କ ପୁତ୍ରର ନାମ କ'ଣ? ଅପସନ୍ ଏ ନିଧି ଓ ସିଦ୍ଧି, ଅପସନ୍ ବି ବରୁଣ, ଅପସନ୍ ସି ଶୁଭ ଓ ଲାଭ, ଅପସନ୍ ଡି ରାମ ଓ ଶ୍ୟାମ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଭ ଓ ଲାଭ। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପୁତ୍ରର ନାମ ହେଉଛି ଶୁଭ ଓ ଲାଭ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ପ୍ରଭୁ ଶ୍ରୀ ଗଣେଶଙ୍କ ବାହନ କିଏ ଥିଲେ? ଅପସନ୍ ଏ ମୂଷା, ଅପସନ୍ ବି ମୟୂର, ଅପସନ୍ ସି ପାରା, ଅପସନ୍ ଡି ଷଣ୍ଢ। ବର୍ତ୍ତମାନ ସମୟ ଷ୍ଟାର୍ଟ ହୋଇଯାଇଛି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଷା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟି ରହିଛି, ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? Option A Padmavati, option B Savitri, option C Shubha O Labh, option D Riddhi O Siddhi. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରିଦ୍ଧି ଓ ସିଦ୍ଧି। ପ୍ରଭୁ ଶ୍ରୀ ଗଣେଶଙ୍କ ଦୁଇ ପତ୍ନୀ ଥିଲେ, ତାଙ୍କ ନାମ ହେଉଛି ରିଦ୍ଧି ଓ ସିଦ୍ଧି।